ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସମସ୍ତଙ୍କର ପ୍ରିୟ ଦହି ବାଇଗଣ, ଯେଉଁଟାକି ଖାଇବାକୁ ଯେତିକି ଚଟପଟା, ଇଚ୍ଛା ନଥିଲେ ମଧ୍ୟ ଭାତ ଉଠିଯାଏ। ଆସନ୍ତୁ ତା'ର ରେସିପି ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ବାଇଗଣକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଗୋଲ ମଧ୍ୟ କାଟିପାରିବେ। ସେଥିରେ ଆମେ ଲୁଣ ଆଉ ହଳଦୀ ଗୋଳେଇ କିଛି ସମୟ ରଖିଦେବା, ଯେଉଁଟାକି ଲୁଣ ହଳଦୀ ତା ଭିତରେ ଭଲକିରି ଭେଦିଯିବ, ଗୋଟେ ଫ୍ଲେଭର୍ ଭଲ ଆସିବ, ଲୁଣଟା ମିଶିବ ବାଇଗଣରେ। ଦେଖନ୍ତୁ, ଏମିତି ଆମେ ତାକୁ ଠିକ୍ସେ ଗୋଳେଇ ନେବା। କାଟିକିରି ଧୋଇକିରି ତା ପାଣି ନିଗାଡ଼ି ନେବା। ତାପରେ ଏମିତି ଲୁଣ ହଳଦୀ ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା। ଏପଟେ ଆମେ ଗ୍ୟାସ୍ ଅନ୍ କରିବା। ବାଇଗଣଟା ଏଇଠି ଲୁଣ ହଳଦୀ ମିଶୁଥାଉ, ଆମେ ସେପଟେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରି ତେଲ ଗରମ କରି ନେଇଛି। ଆପଣ ଚାହିଁଲେ ତାକୁ ଭାଜି ପାରିବେ। ମୁଁ ଅଳ୍ପ ବାଇଗଣ ନେଇଛି, ତେଣୁକରି ତାକୁ ଛାଣିଦେବି। ତାୱା ଫ୍ରାଏ ମଧ୍ୟ ଆପଣ କରିପାରିବେ। ଏବେ ତେଲ ଗରମ ହେଇଗଲାଣି, ଏବେ ବାଇଗଣ ଆମେ ପକାଇଦେବା। ଦେଖନ୍ତୁ, ଆମେ ୟାକୁ ହାଇ ଫ୍ଲେମ୍ରେ ଭାଜିବା। ଏଇଟା 2ରୁ 3 ମିନିଟ୍ ଭିତରେ ବାଇଗଣ ହେଇଯିବ, ବେଶୀ ସମୟ ଲାଗିବନି ଭାଜିବା ପାଇଁକା। ଭୋଜି ହେଉ ବା ଯେକୌଣସି ଓଷାବାର, ଆମର ଦହି ବାଇଗଣଟା ସମସ୍ତଙ୍କର ଫେଭରାଇଟ୍। ଆପଣ ୟାକୁ ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ, ବିନା ପିଆଜ ରସୁଣରେ ମୁଁ ଏଠି କିନ୍ତୁ ବନେଇଛି। ଦେଖନ୍ତୁ, ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଳେଇ ଦେଉଥିବା। ଏଇଟା ବେଶୀ କଡ଼ା କରି ମଧ୍ୟ ଭାଜିବାନି। ଆମର ହେଇ ଆସିଲାଣି ବାଇଗଣଟି। ଆମେ ୟାକୁ ଏବେ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ଆଉ ଯାହା ବାଇଗଣ ଅଛି ତାକୁ ଭାଜି ନେବା। ମୁଁ ଦେଖିଛି କେତେଜଣ ବାଇଗଣ ଦହି ବାଇଗଣ କଲାବେଳେ ଦହିଟାକୁ ଛୁଙ୍କ ଦେଇ ଦିଅନ୍ତି ଗରମ କରେଇରେ, ଯେଉଁଟାକି ଦହିଟା ଫାଟିଯାଏ। ଆମେ ସେମିତି କରିବାନି। ଆଉ ଯାହା ବାଇଗଣ ଥିଲା ମୁଁ ଦେଇଦେଲି, ଆକୁ ମଧ୍ୟ ଆମେ ସେମିତି ଭାଜି ନେବା। ଦହିଟା ଫାଟିଗଲେ ସେ ଛେନା ଛିଡ଼ିଯାଏ, ଆଉ ଛେନା ଆଉ ଦହିର ପାଣିଟା ଅଲଗା ହେଇଯାଏ, ସେଟା ଭଲ ଲାଗେନି। ଆମର ହେଇଗଲାଣି, ଏଇଟା ମଧ୍ୟ ହେଇଗଲାଣି। ଆମେ ଆକୁ ମଧ୍ୟ କାଢ଼ି ନେବା। ଯେଉଁଟା ଭଜା ହୁଏ ସେଇଟା ତଳଟା ପୋଡ଼ ପୋଡ଼ ହେଇଯାଏ। ଏଇଟା ଯେହେତୁ ଛାଣୁଛେ ଆମେ, ଏଇଟା କୁକ୍ ହେଇଯାଇଛି, କିନ୍ତୁ ପୋଡ଼ିବାନି, ପୋଡ଼ିଲେ ଭଲ ଲାଗିବନି। ଆମେ ଏଇ ବାଇଗଣ ଗୁଡ଼ିକ ସାଙ୍ଗେ ସାଙ୍ଗେ ଦହିରେ ପକାଇବାନି, ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇଠି ମୁଁ ଦେଖନ୍ତୁ ଦହି ନେଇଛି, ବସା ଦହି ନେଇଛି। ଆକୁ ଆମେ ଫେଣ୍ଟି ଦେବା, ଭଲକିରି ଫେଣ୍ଟିବା। ଆପଣ ହ୍ୱିସ୍କରରେ ମଧ୍ୟ ଫେଣ୍ଟି ପାରିବେ, ମୁଁ ଚାମଚରେ ଅଳ୍ପ ବୋଲି ଫେଣ୍ଟି ନେଇଛି। ଏଇଟା ବହଳା ଅଛି, ଆ ଦେହରେ ଆମେ ମଧ୍ୟ ପାଣି ମିଶାଇବା। ଏଇଠି ମୁଁ ଲୁଣ ଟିକେ ଦେଇଛି। ଆମେ ବାଇଗଣରେ ଅଲରେଡ଼ି ଲୁଣ ପକାଇଛେ, ଦହିରେ ଦେଖିକି ପକାଇବା। ଚିନି ହାଫ୍ ଚାମଚରୁ ଟିକେ ଅଧିକା ଦେଇଛି, ଭଲ ଟେଷ୍ଟ ଆସିବ। ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଏଇଟା ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ନେଇଛି। ପକାଇ ଭଲକରି ଫେଣ୍ଟି ଦେବା। ଆପଣ ଯଦି ବେଶୀ ଖଟା ଚଟପଟା ଖାଇବାକୁ ଭଲ ପାଉଥାନ୍ତି, ଚାଟ୍ ମସଲା ମଧ୍ୟ ଦେଇପାରିବେ। ଆ ଦେହରେ ଆମେ ଟିକେ ଆମ୍ବ କଷିଆ ଅଦା ଦେବା, ଭଲ ଫ୍ଲେଭର୍ ଆସିବ। ଆଉ ପାଣି ଦେଇ ଆକୁ ଟିକେ ମିକ୍ସ କରିନେବା।
ବେଶୀ ପତଳା କରିବାନି ନା ବେଶୀ ମୋଟା କରିବାନି। ଆମର ପ୍ରସ୍ତୁତ ହେଇଯାଇଛି ଦହି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ରେ ସେଥିରେ ତେଲ ଦେଇକି ରିଫାଇନ୍, ଲଙ୍କା, ଶୁଖିଲା ଲଙ୍କା, ହେଙ୍ଗୁ, ଜିରା, ସୋରିଷ ଏବଂ ଭୃଷଙ୍ଗ ପତ୍ର ଛୁଙ୍କ କରି ଆଣିଥିଲି, ସେଇଟା ଦହିରେ ପକାଇଦେବା। ସେଇଟା ପୁରା ଗରମ ଗରମ ପକାଇବାନି, ଟିକେ ଥଣ୍ଡା କରି ପକାଇବା। ତାପରେ ଗୋଳେଇ ଦେବା, କାହିଁକିନା ଗରମ ଗରମ ପକାଇଲେ ଦହିଟାରେ ଗୋଟେ ଜାଗାରେ ସେ ଗରମ ପଡ଼ିଲେ ସେଇଟା ଛିଡ଼ିଦେବ, ଗୋଟେ ଅଲଗା ଟାଇପ୍ର ହେଇଯିବ। ବର୍ତ୍ତମାନ ଆମେ ଭାଜି ରଖିଥିବା ବାଇଗଣ ଗୁଡ଼ିକ ଥଣ୍ଡା ହେଇଗଲାଣି, ଏବେ ଆଡ଼୍ କରିନେବା। ଚିନି ଟିକେ ଦେଲେ କ'ଣ ହୁଏ ନା, ଦହିର ଖଟା ଅଂଶଟା ଟିକେ କମିଯାଏ, ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଚିନି କେବେ ଯଦି ସୁଗାର ନଥିବ ଚିନିଟା ପକାଇବେ, ନିହାତି ଭଲ ଲାଗିବ। ଏଇଠି ମୁଁ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଆମେ ଫେଣ୍ଟି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପୁରା ଏକଦମ ଭୋଜି ଷ୍ଟାଇଲରେ ହେଇଛି, ବିନା ପିଆଜ ରସୁଣରେ। ଆପଣମାନେ ଓଷା ବାରରେ ମଧ୍ୟ ଏହାକୁ ଖାଇପାରିବେ। ଯେହେତୁ ଆମ୍ବ ଅଦା ପଡ଼ିଛି ଆଉ ଭଜା ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଆର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।